ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ସିଲିଣ୍ଡର ଚାପ୍ଟର, ଯେଉଁଟାକି ଏକ୍ସରସାଇଜ୍ 5D, ପରିମିତି ମେନ୍ସୁରେସନ୍, ଯେଉଁଟାକି ବିଏସ୍ଇ ଓଡ଼ିଶା ବା HS, SSC, high school certificate exam ପାଇଁ, ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କୋଶ୍ଚିନ୍ ନମ୍ବର 15, 16 ଆମେ କରିଦେଇଛେ। ଆଜି କରିବା କୋଶ୍ଚିନ୍ ନମ୍ବର 17, ଯେଉଁଟାକି 5D କୋଶ୍ଚିନ୍ର ଶେଷ କୋଶ୍ଚିନ୍। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେଣୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନେ ପ୍ରଥମେ ସେ ଭିଡ଼ିଓକୁ ଦେଖିପାରିବେ, ଯାହାଦ୍ୱାରା କି ଆପଣ ପାଠ ସହ ଜଡ଼ିତ ହୋଇ ରହିବେ। ଆଜି ଆମେ ପଢ଼ୁଛେ କୋଶ୍ଚିନ୍ ନମ୍ବର 17। ଚାଲନ୍ତୁ କୋଶ୍ଚିନ୍ଟି ଆରମ୍ଭ କରିବା। ଯେପରି ସରଳ ଉପାୟ ହେବ ସେହିପରି, ଯେତେ ସରଳ ଉପାୟ ହେବ ସେହିପରି ଆମେ ସେ କୋଶ୍ଚିନ୍ଟାକୁ ବୁଝିବାକୁ ଚେଷ୍ଟା କରିବା। କ'ଣ ସବୁ ଡାଟା ଦେଇଛି, ତଥ୍ୟ ଆମର କ'ଣ ଦେଇଛି, ତାକୁ ବିଶ୍ଳେଷଣ କରିବା। କ'ଣ ନିର୍ଣ୍ଣୟ କରିବାକୁ ଦେଇଛି ତାକୁ ଦେଖିବା। ଦେଖିଲା ପରେ ଆମେ ଜାଣିପାରିବା କେଉଁଟା କୋଶ୍ଚିନ୍ଟା କେମିତି ହେଲେ ତାହା ସରଳ ଉପାୟ ହେଇପାରିବ, ସେ କଥା ଆମେ ଦେଖିବା। ଚାଲନ୍ତୁ ଆରମ୍ଭ କରିବା ଆଜିର କୋଶ୍ଚିନ୍। ତେଣୁ ଆପଣମାନଙ୍କୁ ମୋ କ୍ଲାସରେ ସ୍ୱାଗତ। ଆପଣମାନେ ଆପଣଙ୍କ ସାଙ୍ଗମାନ, ବନ୍ଧୁ ସାଥୀ ଅଛନ୍ତି ଯେଉଁମାନେ ଆପଣଙ୍କର ପ୍ରିୟଜନକୁ ମୋ ଚ୍ୟାନେଲର ଲିଙ୍କକୁ ନିହାତି ସେୟାର କରନ୍ତୁ। ତାହେଲେ କୋଶ୍ଚିନ୍ଟି ଲେଖିବା। ଦଶମ ଶ୍ରେଣୀର ଅନୁଶୀଳନୀ 5D ପରିମିତି, ଯାହାକି ଜୋମେଟ୍ରି ବହିର ଗୋଟେ ମୁଖ୍ୟ ପାର୍ଟସ। ଚାଲନ୍ତୁ ସିଲିଣ୍ଡର ବିଷୟରେ ବା ଫମ୍ପା ସିଲିଣ୍ଡର ବିଷୟରେ କୋଶ୍ଚିନ୍ଟେ ଅଛି, ତା ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ଚାଲନ୍ତୁ ଦେଖିବା। କୋଶ୍ଚିନ୍ ଲେଖିବା। କୋଶ୍ଚିନ୍ କଣ ଦେଇଛି? Question number 17। ଉଭୟ ପ୍ରାନ୍ତ ବନ୍ଦ ହୋଇଥିବା ଗୋଟିଏ ଫମ୍ପା ସିଲିଣ୍ଡରରେ ବ୍ୟବହୃତ ଧାତୁର ଘନଫଳ 4928 ଘନ ସେମି। ଏବଂ ଏହାର ପୃଷ୍ଠତଳ କ୍ଷେତ୍ରଫଳ ଦ୍ୱୟର କ୍ଷେତ୍ରଫଳ ଅନ୍ତର 352 ବର୍ଗ ସେମି। ସିଲିଣ୍ଡର ଉଚ୍ଚତା 28 ସେମି ହେଲେ ଏହାର ଭିତର ଓ ବାହାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ନିର୍ଣ୍ଣୟ କର। କୋଶ୍ଚିନ୍ ଦେଲା ଯେ ଉଭୟ ପ୍ରାନ୍ତ ବନ୍ଦ ହୋଇଥିବା ଗୋଟିଏ ଫମ୍ପା ସିଲିଣ୍ଡର ବ୍ୟବହୃତ ଧାତୁର ଘନଫଳ 4928 ଘନ ସେମି। ଏହାର ପୃଷ୍ଠତଳ ଦ୍ୱାରା କ୍ଷେତ୍ରଫଳ ଅନ୍ତର 352 ବର୍ଗ ସେମି। ସିଲିଣ୍ଡର ଉଚ୍ଚତା 28 ସେମି ହେଲେ ଏହାର ଭିତର ଓ ବାହାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଫାଷ୍ଟ ଚିତ୍ରଟାକୁ ଦେଖିବା, କ'ଣ ଦେଇଛି ଚିତ୍ର। ଯୋଉଟା ଫମ୍ପା ସିଲିଣ୍ଡର, ଯୋଉଟା କି ପାଇପ୍।
ଇଏ ଗୋଟେ ସିଲିଣ୍ଡର, ଇଏ ଆଉ ଗୋଟେ ସିଲିଣ୍ଡର। ଏଟା ହେଲା ଛୋଟ ଆର୍, ଏଇଟା ହେଲା ବଡ଼ ଆର୍। ତାହେଲେ ଆମେ ଲେଖିଦେବା ଆନ୍ସର, ଲେଟ୍ ଫମ୍ପା ସିଲିଣ୍ଡରର ଅନ୍ତଃବ୍ୟାସାର୍ଦ୍ଧ ଛୋଟ ଆର୍, ବହିର୍ବ୍ୟାସାର୍ଦ୍ଧ ବଡ଼ ଆର୍। ତାହେଲେ ଏଇ ଉଚ୍ଚତା ନେଇଯିବା ଏଚ୍। ଏଇ ଉଚ୍ଚତା କଣ ନେଇଯିବା? ଏଚ୍। ଉଚ୍ଚତା is equal to H. ତାହେଲେ ଏଚ୍ ର ଭ୍ୟାଲୁ ଦେଇଛି 28 ସେମି। ଉଚ୍ଚତା କେତେ ଦେଇଛି? 28 ସେମି। ତାହେଲେ ସିଲିଣ୍ଡର ଆୟତନ ଦେଇଛି। ଫାଷ୍ଟ ସିଲିଣ୍ଡର ଆୟତନ ଦେଇଛି କଣ? ଆୟତନ ସୂତ୍ର କଣ ନା ପାଏ ବଡ଼ ଆର ସ୍କୋୟାର ମାଇନସ ଛୋଟ ଆର ସ୍କୋୟାର ଇଣ୍ଟୁ ଏଚ୍। ତାହେଲେ ଆକର୍ଡିଂ ଟୁ କୋଶ୍ଚିନ୍ ୟାର ଭ୍ୟାଲୁ ଦେଇଛି କେତେ? 4928। ଅର୍ଥାତ୍ 22 ତ 7 ବଡ଼ ଆର ସ୍କୋୟାର ମାଇନସ ଛୋଟ ଆର ସ୍କୋୟାର is equal to H ହେଲା କେତେ? 28 is equal to 4928। ତାହେଲେ 7 ଚଉ କେତେ ହେଲା? 28। ତାହେଲେ ବଡ଼ ଆର ସ୍କୋୟାର ମାଇନସ ଛୋଟ R square is equal to 4928 by 22 into 4। First ଚାରି କାଟିଲେ ଚାରି କେ ଚାରି, ଚାରି ଦୁନେ ଆଠ, ଚାରି ତ୍ରି 12, ଚାରି ଦୁନେ ଚାରି କଟିଗଲା। ଯଦି ଆମେ ଆକୁ 11 କାଟିବା, 11 କେ 11 ରହିଲା କେତେ? 13। ଫେର 11 କେ 11, 11 ଦୁନେ 22, ଫେର 11 ଦୁନେ 22। 112 ବାଇ 2 କାଟିଦେଲେ 2 ପାଞ୍ଚ 10, 212, 56 ସେମି। ଅର୍ଥାତ୍ ବଡ଼ ଆର ସ୍କୋୟାର ମାଇନସ ଛୋଟ ଆର ସ୍କୋୟାର ହେଲା 56 ସେମି। ଆମେ ଜାଣିଛେ ବଡ଼ ଆର ପ୍ଲସ୍ ଛୋଟ ଆର୍ ଇଣ୍ଟୁ ବଡ଼ ଆର୍ ମାଇନସ ଛୋଟ ଆର୍ is equal to 56 semi, 56 semi. ତାହେଲେ ଆମେ ପାଇଲେ ବଡ଼ ଆର ସ୍କୋୟାର ମାଇନସ ଛୋଟ ଆର ସ୍କୋୟାର ମୂଲ୍ୟ ହେଲା 56। ଅର୍ଥାତ୍ ବଡ଼ ଆର ପ୍ଲସ୍ ଛୋଟ ଆର୍ is equal କେତେ ହବ? 56। ଆମକୁ ଦେଇଛି ଯେ ଏହାର ପୃଷ୍ଠତଳ କ୍ଷେତ୍ରଫଳ ଅନ୍ତର। ତାହେଲେ ବହି ପୃଷ୍ଠତଳ କ୍ଷେତ୍ରଫଳ ଅନ୍ତର, ବହି ପୃଷ୍ଠତଳର ତଳର କ୍ଷେତ୍ରଫଳ ହବ 2 ପାଇ ଆର୍ ବଡ଼ ଆର୍ ଇଣ୍ଟୁ ଏଚ୍। ସେ ଅନ୍ତ ପୃଷ୍ଠର କ୍ଷେତ୍ରଫଳ 2 ପାଇ ଛୋଟ R into H. According to question, 2 pi ବଡ଼ ଆର୍ ଏଚ୍ ମାଇନସ୍ 2 ପାଇ ଛୋଟ ଆର୍ ଏଚ୍ କେତେ ଦେଇଛି? 352 ଦେଇଛି। ପୃଷ୍ଠତଳ ଦ୍ୱାରା କ୍ଷେତ୍ରଫଳ ଅନ୍ତର ହେଲା 352। ଅର୍ଥାତ୍ 2 ପାଇ ଏଚ୍ ଯଦି କମନ ନେଇଯିବା, ବଡ଼ ଆର୍ ମାଇନସ୍ ଛୋଟ ଆର୍ ମୂଲ୍ୟ ହେଲା 352। ତାହେଲେ ଦେଇଛି 2 ଇଣ୍ଟୁ 22 ତ 7, ଏଚ୍ ହେଲା 28, ବଡ଼ ଆର୍ ମାଇନସ୍ ଛୋଟ ଆର୍ is equal 352। ତାହେଲେ 7 ଚଉକ କେତେ? 28।
22 ଦୁନେ 44 ରଖିଦେବା, କାଟିବେନି। ବାଇ 2 ଗୁଣନ 4 ବଡ଼ ମାଇନସ୍ ଛୋଟ ଆର୍ is 352। ଅର୍ଥାତ୍ ବଡ଼ ଆର୍ ମାଇନସ୍ ଛୋଟ ଆର୍ is equal to 352 divided by 2 into 22 ଗୁଣନ 4। First ଆମେ ୟାକୁ 4 କାଟିଲେ 4 ଅଷ୍ଟା 32, ରହିଲା ଫେର 32, 4 ଅଷ୍ଟା 32। 88 କି 84 କାଟିଲେ 2 ହବ। ତାହେଲେ ବଡ଼ ଆର୍ ମାଇନସ୍ ଛୋଟ ଆର୍ ହେଲା 2। ତାହେଲେ ଏଇଠି ପକେଇଦେବା ଯେ ବଡ଼ ଆର୍ ପ୍ଲସ୍ ଛୋଟ ଆର୍ ଇଣ୍ଟୁ 2, ବଡ଼ ମାଇନସ୍ ଛୋଟ ଆର୍ ମୂଲ୍ୟ ହେଲା କେତେ? 2 is equal to 56। ତାହେଲେ ବଡ଼ ଆର୍ ପ୍ଲସ୍ ଛୋଟ ଆର୍ 2 ଏଠି ଗୁଣା ହେଇଛି, ସେଥିପାଇଁ 2 ହରା ହବ। 56 2 ହେଲେ କେତେ ହବ? 28। ତାହେଲେ ଆମେ ଜାଣିଲେ ବଡ଼ ଆର୍ ପ୍ଲସ୍ ଛୋଟ ଆର୍ ମୂଲ୍ୟ ହେଲା 28, ବଡ଼ ଆର୍ ମାଇନସ୍ ଛୋଟ ଆର୍ ମୂଲ୍ୟ ହେଲା 2, ପ୍ଲସ୍ ମାଇନସ୍ କଟିଗଲା। ତାହେଲେ 2 ଇଣ୍ଟୁ ବଡ଼ ଆର୍ ହେଲା 30। ତାହେଲେ ବଡ଼ ଆର୍ ହେଲା 30 ବାଇ 2 ହେଲା କେତେ? 15। ସେ ଛୋଟ ଆର୍ କେତେ ହବ ନା ବଡ଼ ଆର୍ ମାଇନସ୍ 2, ଏ ଦୁଇଟା ମିଶିଛି, ଏଇଟା ଆସି ଫେଡ଼ା ହେଇଯିବ। ତାହେଲେ 15ରୁ 2 ଗଲା, କେତେ ହବ? 13 ସେମି, 13 ସେମି। ତାହେଲେ ବହିପୃଷ୍ଠର କ୍ଷେତ୍ରଫଳ ହେଲା 2 ପାଇ ବଡ଼ ଏଚ୍, ଅନ୍ତଃପୃଷ୍ଠର କ୍ଷେତ୍ରଫଳ ହେଲା 2 ପାଇ ଆର୍ ଛୋଟ ଏଚ୍। ଆକର୍ଡିଂ ଟୁ କୋଶ୍ଚିନ୍, 2 ପାଇ ବଡ଼ ଏଚ୍ ମାଇନସ୍ 2 ପାଇ ଛୋଟ ଏଚ୍ is equal to 352। ଅର୍ଥାତ୍ 2 ପାଇ ଇଣ୍ଟୁ ଏଚ୍ କମନ୍ ନେଇ ଆସିଲେ ବଡ଼ ଆର୍ ମାଇନସ୍ ଛୋଟ ଆର୍ ହେଲା 352। ତାହେଲେ 2 ପାଇର ମୂଲ୍ୟ ହେଲା 22 7, ଏଚ୍ ଜାଗାରେ ପକେଇଲେ 28, ହୋଲ୍ ଇଣ୍ଟୁ ବଡ଼ ଆର୍ ମାଇନସ୍ ଛୋଟ ଆର୍ is equal to 352। 7 ଚଉ 28 କାଟିଦେଲେ 2 ଗୁଣନ 22 ଗୁଣନ 4 ହେଇଗଲା, ବଡ଼ ଆର୍ ମାଇନସ୍ ଛୋଟ ଆର୍ 352। ତାହେଲେ ବଡ଼ ଆର୍ ମାଇନସ୍ ଛୋଟ ଆର୍ 2 ଗୁଣନ 22 ଗୁଣନ 4 ଯାଇ ଡିଭାଇଡ଼ ହେଇଯିବ, ହେଲା 2 ସେମି। ତାପରେ କ'ଣ କରିବା? ଆମେ ଜାଣିଛେ ଏଇଠି ବଡ଼ ଆର୍ ପ୍ଲସ୍ ଛୋଟ ଆର୍ କେତେ ନା ଗୁଣି ଦେଲେ ହେଇଛି 56। ବଡ଼ ଆର୍ ମାଇନସ୍ ଛୋଟ ଆର୍ ମୂଲ୍ୟ ହେଲା 2, 2 ସେଠି ଗୁଣା ହେଇ 56 2 ହରା ହେଲା କେତେ ହେବ? 28। ତାହେଲେ ବଡ଼ ଆର୍ ପ୍ଲସ୍ ଛୋଟ ଆର୍ ହେଲା 28, ବଡ଼ ଆର୍ ମାଇନସ୍ ଛୋଟ ଆର୍ ହେଲା 2, ଅର୍ଥାତ୍ 2 ଇଣ୍ଟୁ ବଡ଼ ଆର୍ ହେଲା 30। ତାହେଲେ ବଡ଼ ଆର୍ ମୂଲ୍ୟ ହେଲା 30 ବାଇ 2 ହେଲା କେତେ? 15 ସେମି। ତାହେଲେ ଯଦି ଦୁଇଟା ମିଶିକି ବି ହେଲା କେତେ? 28, ଗୋଟା 15, ଆଉ ଗୋଟା କେତେ ହେବ? 13। ଅର୍ଥାତ୍ ବଡ଼ ଆର୍ରୁ 2 ଗଲେ ଛୋଟ ଆର୍ ବାହାରିଯିବ, 13 ସେମି। ତାହେଲେ ଅତଏବ ବଡ଼ ଆର୍ is equal to ବଡ଼ ବା ବହିର୍ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? 15 ସେମି। ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ହେଲା 13 ସେମି। ତେଣୁ ଆଜିର କୋଶ୍ଚିନ୍ 7 ନମ୍ବର, ଯେଉଁଟାକି 5Dର ଦଶମ ଶ୍ରେଣୀର ସମାପ୍ତ ହୋଇଛି। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗୁଛି କି ଆଉ କ'ଣ କଲେ ବେଟର୍ ହେଇପାରିବ, ଆପଣଙ୍କ ମତାମତରେ ମୁଁ ରହିଲି। ଆପଣମାନେ କ୍ଲାସ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣଙ୍କ ଦଶମର କେଉଁ ଚାପ୍ଟର, ମ୍ୟାଥ୍ ହେଉ କି ସାଇନ୍ସ ହେଉ, ଯେଉଁ ଚାପ୍ଟର ଉପରେ ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ଦ୍ୱାରା କ'ଣ ହେବ କି ଆପଣଙ୍କ ଡାଉଟ୍ଟାରେ ମୁଁ ବୁଝିବା ଦ୍ୱାରା ଆପଣ ନିଶ୍ଚୟ ଲାଭ ଆସିବ, ପରୀକ୍ଷାରେ ନିଶ୍ଚୟ ସଫଳ ହେବେ। ତେଣୁ ଆପଣ ମୋ ସହ, ମୋ ଚ୍ୟାନେଲ୍ ସହ ଯୋଡ଼ି ହେଇ ଏହିପରି ଭାବରେ ଥାଆନ୍ତୁ। ଆପଣ ପରୀକ୍ଷାରେ କିପରି ଭଲ କରିବେ, ମୋର ସେଇଟା ବି ବଡ଼ ଦାୟିତ୍ୱ। ତେଣୁ ପରୀକ୍ଷା ଯେହେତୁ ପାଖେଇ ଆସୁଛି, କମ୍ ଦିନ ଅଛି, ତେଣୁ ଆମେ ମାରାଥନ୍ ରିଭିଜନ୍ କରିବା। ଯେଉଁଟା ବି ଡାଉଟ୍ ଯାହା ରହୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ବନ୍ଧୁ ସାଙ୍ଗସାଥି ସହ ନିହାତି କ୍ଲାସ୍ର ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଆପଣଙ୍କ ଭବିଷ୍ୟତ ମୋର କାମନା, ଉଜ୍ଜଳ ଭବିଷ୍ୟତ ହେଉଛି ମୋର କାମନା। ତେଣୁ ଆଜିର କ୍ଲାସ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି।